ଯଦି ଆପଣଙ୍କର କୌଣସି ମଧ୍ୟ ସ୍ଥାନରେ ନୂତନ ପ୍ରେମ ସମ୍ପର୍କଟିଏ ସୃଷ୍ଟି ହୋଇପାରୁନାହିଁ ଅଥବା ପୁରାତନ ପ୍ରେମ ସମ୍ପର୍କଟିଏ କୌଣସି ମନୋମାଳିନ୍ୟ କାରଣରୁ ତାହା ଭାଙ୍ଗିରୁଜି ଯାଇଛି ଏବଂ ତାଙ୍କୁ ଆପଣ ପୁନର୍ବାର ନିଜର ଜୀବନ ରାସ୍ତାକୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ। ସେହି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କ ପ୍ରେମରେ ଦିନ ରାତି ଛଟପଟ ହେବା ପାଇଁ ଲାଗିବେ, ଆପଣଙ୍କ ପାଇଁ ପାଗଳ ପ୍ରାୟ ଅବସ୍ଥାକୁ ଆସିଯିବେ, ଆପଣଙ୍କୁ ନ ପାଇବା ପର୍ଯ୍ୟନ୍ତ ସେଇଭଳି ଭାବରେ ଝୁରି ଚାଲିଥିବେ। ତେବେ ଆପଣମାନଙ୍କର ଏହି ଶକ୍ତିଶାଳୀ ପ୍ରୟୋଗରେ କୌଣସି ଯଦିଓ ମନ୍ତ୍ରର ଭୂମିକା ନାହିଁ, ତେବେ ଏହାର ପ୍ରୟୋଗର ପରିଣାମ ଦୃଷ୍ଟିରୁ ଏଭଳି ମାତ୍ରାରେ ଶକ୍ତିଶାଳୀ, ଯାହାକି ଆପଣଙ୍କର ସମ୍ପୃକ୍ତ ବ୍ୟକ୍ତି, ନାରୀ ବା ପୁରୁଷଙ୍କର ମସ୍ତିଷ୍କରେ ଏଭଳି ଏକ ତୀବ୍ର ଆନ୍ଦୋଳନ ସୃଷ୍ଟି କରିବ, ଯାହାଦ୍ୱାରା କି କ୍ଷଣିକେ ମଧ୍ୟ ସେ ଆପଣଙ୍କୁ ଛାଡ଼ିକି ରହିପାରିବେ ନାହିଁ। ଯଦି ସେ ଆପଣଙ୍କୁ କଲ୍ ବ୍ଲକିଂ ବା ମେସେଜ ପଠାଇବା ବନ୍ଦ କରିଥାନ୍ତି, ଦେଖିବେ ଏଇ ଚମତ୍କାର ଉପାୟଟିକୁ ଆପଣ ସମ୍ପାଦନ କରିବା ମାତ୍ରେ ହିଁ ସେ ତାଙ୍କ ତରଫରୁ ଆପଣଙ୍କୁ ମେସେଜ କରିବେ। କଲ୍ ବ୍ଲକ୍ କରିଥିଲେ ଅନବ୍ଲକ୍ କରିକିରି କଲ୍ କରିବେ। ଫୋନ୍ ନମ୍ବର ଯଦି ଆପଣଙ୍କର ତାଙ୍କ ପାଖରେ ନଥାଏ, ତେବେ କେଉଁଠୁ ନା କେଉଁଠୁ ସେ ଆପଣଙ୍କର ଫୋନ୍ ନମ୍ବରକୁ ସଂଗ୍ରହ କରିକିରି ଆପଣଙ୍କ ପାଖକୁ କଲ୍ ବ୍ୟାକ୍ ନିଶ୍ଚିତ ଭାବରେ କରିବେ। କସ୍ମିନ କାଳେ ଏହି ଉପାୟଟି କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ବିଫଳ ହୋଇନାହିଁ, ଯଦି ଆପଣମାନେ ଏହି ପ୍ରୟୋଗଟିକୁ ସଠିକ୍ ରୂପରେ ସମ୍ପାଦନ କଲେ। ତେବେ ଏହି ଅମୂଲ୍ୟ ମହା ଉପାୟଟିକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଉପାୟ, ଯାହା ମାଧ୍ୟମରେ କି ଆପଣ କୌଣସି ନୂତନ ପ୍ରେମ ସମ୍ପର୍କକୁ ସହଜରେ ସୃଷ୍ଟି କରିପାରିବେ ଅଥବା ପୁରାତନ ଭାଙ୍ଗି ଯାଇଥିବା ଯେକୌଣସି ପ୍ରକାର ସମ୍ପର୍କକୁ ଆପଣ ପୁନରୁଦ୍ଧାର କରିପାରିବେ। ସେ ଆପଣଙ୍କ ପାଇଁ ଦିନରାତି ପାଗଳ ପ୍ରାୟ ଅବସ୍ଥାକୁ ଆସିବେ, ଆପଣଙ୍କୁ ଦିନରାତି ଝୁରିବା ପାଇଁ ଲାଗିବେ, ଆପଣଙ୍କ ପାଇଁ ଛଟପଟ ହେବା ପାଇଁ ଲାଗିବେ। ତେବେ ଏଇ ମହାନ ଶକ୍ତିଶାଳୀ ଉପାୟଟିକୁ ଆପଣ ଯେକୌଣସି ଦିନ, ଯେକୌଣସି ବାରରେ ହିଁ କରିପାରିବେ। କୌଣସି ନିର୍ଦ୍ଦିଷ୍ଟ ତିଥି, ନକ୍ଷତ୍ର, ବାରର ଆବଶ୍ୟକ ନାହିଁ। ତେବେ ଯେତେବେଳେ ହିଁ ପ୍ରୟୋଗ କରିବେ, ତାହା ଆପଣଙ୍କର ସନ୍ଧ୍ୟା ସମୟ ହୋଇଥିବା ଦରକାର। କ'ଣ କରିବେ ଏଥିପାଇଁ? ପ୍ରଥମତଃ ଗୋଟିଏ ସାଦା ଧଳା କାଗଜକୁ ସଂଗ୍ରହ କରନ୍ତୁ ଏବଂ ଏକ କଳା ମାର୍କର ପେନ୍, ଯାହାକି ପୂର୍ବରୁ କୌଣସି ଜାଗାରେ ଗାରିଆ ହୋଇନଥିବ, ଆପଣମାନେ ତାକୁ ସଂଗ୍ରହ କରନ୍ତୁ ଏବଂ ଯେକୌଣସି ସନ୍ଧ୍ୟା ସମୟରେ ଆପଣ ଶୁଦ୍ଧପୁତ ହୋଇକରି ଶୁଭ୍ର ବସ୍ତ୍ର ପରିଧାନ କରି ଏକ ଶୁଭ୍ର ଆସନ ପକାଇକରି ବସନ୍ତୁ। ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁ। ତେବେ ସବୁଠାରୁ ବିଶେଷ ବଡ଼ କଥା ହେଉଛି, ଏକାନ୍ତ ମୁହୂର୍ତ୍ତ, ଆପଣ ଗୋପନୀୟ ଭାବରେ ଏହାକୁ ପ୍ରୟୋଗ କରିବାର ଅଛି ଏବଂ ସାମାନ୍ୟ ମଧ୍ୟ ଡିଷ୍ଟର୍ବାନ୍ସ, ସାମାନ୍ୟ ମଧ୍ୟ ଗଣ୍ଡଗୋଳ, ସାମାନ୍ୟ ମଧ୍ୟ ଯଦି ଆପଣଙ୍କୁ କେହି ଡାକିଦେଲା କିମ୍ବା ମୋବାଇଲରେ କଲ୍ ଆସିଲା, ତେବେ ଆପଣଙ୍କର ଏଇ କ୍ରିୟାରେ ବ୍ୟାଘାତ ଘଟିଥାଏ। ଅତଏବ ଆପଣମାନେ ଏଥିପ୍ରତି ସତର୍କ ଥିବେ। ଯେଭଳି ଭାବରେ ସମ୍ପୂର୍ଣ୍ଣ ଏକାନ୍ତତା, ଗୋପନୀୟତା ସହ ଆପଣମାନେ ଏହାକୁ ଧ୍ୟାନସ୍ଥ ଭାବରେ କରିବେ, ସେହି ମୁହୂର୍ତ୍ତରେ ହିଁ ଆପଣ ସଫଳତା ଲାଭ କରିବେ। ଆପଣଙ୍କର ଏହି କ୍ରିୟାଟିର ସମ୍ପାଦନ ପରେ ପରେ ହିଁ ତାଙ୍କ ତରଫରୁ କଲ୍ କିମ୍ବା ମେସେଜ ଆସିବ, ଧ୍ରୁବ ସତ୍ୟ। କସ୍ମିନ କାଳେ ଏହି ପ୍ରୟୋଗ ବିଫଳ ହୋଇନାହିଁ, ଯଦି ଆପଣମାନେ ଏହାକୁ ସଠିକ୍ ରୂପରେ ଏବଂ ସେହିଭଳି ଏକାନ୍ତ ମୁହୂର୍ତ୍ତରେ ଏବଂ ସେହିଭଳି ଧ୍ୟାନସ୍ଥ ମୁହୂର୍ତ୍ତରେ କରୁଛନ୍ତି। ନିଶ୍ଚିତ ଭାବରେ ସମ୍ପୃକ୍ତ ବ୍ୟକ୍ତି, ନାରୀ ବା ପୁରୁଷଙ୍କର ମସ୍ତିଷ୍କରେ ଏଭଳି ଏକ ତୀବ୍ର ଆନ୍ଦୋଳନ ସୃଷ୍ଟି ହେବ, ଯାହାଦ୍ୱାରା କି ସେ ଆଉ ସମ୍ଭାଳି ହୋଇପାରିବେ ନାହିଁ। ଆପଣଙ୍କ ସ୍ମୃତି ତାଙ୍କୁ ବାରମ୍ବାର ଦଂଶିତ କରିବା ପାଇଁ ଲାଗିବ। ସେ କେମିତି ଆପଣଙ୍କୁ କଲ୍ କରିବେ, ଦେଖା କରିବେ, ସେ ନିଜେ ମଧ୍ୟ ଜାଣିପାରିବେ ନାହିଁ। ଏକ ତୀବ୍ର ବଶୀକରଣ ପ୍ରୟୋଗ। ଆପଣମାନେ ଏଥିପାଇଁ କ'ଣ କରିବେ? ଯେକୌଣସି ଦିନର ସନ୍ଧ୍ୟା ସମୟରେ ଆପଣ ଗୋଟିଏ ସାଦା ଧଳା କାଗଜକୁ ସଂଗ୍ରହ କରନ୍ତୁ, ଯେଉଁଥିରେ କି କୌଣସି ଗାର ପଡ଼ିନଥିବ ଏବଂ ସେହି ସାଦା ଧଳା କାଗଜର ଠିକ୍ ମଧ୍ୟମ ସ୍ଥାନରେ ସମ୍ପୃକ୍ତ ବ୍ୟକ୍ତି, ନାରୀ ବା ପୁରୁଷଙ୍କର ଡାକ ନାମ ଆପଣଙ୍କୁ ଯାହା ଜଣାଅଛି, ତାକୁ ଏଇ କଳା ମାର୍କର ପେନ୍ରେ ଲେଖନ୍ତୁ। ତେବେ ଯାହାଟା ମୁଁ ସେୟାର କରୁଥିଲି, କଳା ମାର୍କର ପେନ୍ଟି କୌଣସି ସ୍ଥାନରେ ପୂର୍ବରୁ ଗାରିଆ ଗାରି ହୋଇନଥିବ। ସିଧା ଆପଣଙ୍କର ଏହି କ୍ଷେତ୍ରରେ ହିଁ ପ୍ରଥମ ବିନିଯୋଗ ଘଟିବ। ତାଙ୍କର ନାମଟିକୁ ସେଇ ସାଦା ଧଳା କାଗଜର ମଧ୍ୟମ ସ୍ଥାନରେ ଲେଖନ୍ତୁ ଏବଂ ତାପରେ କିଛି କେଶରର ପତି, ଯାହାକି ପୂଜା ସାମଗ୍ରୀ ଦୋକାନ କିମ୍ବା ତେଜରାତି ଦୋକାନରେ ମିଳିବ, ତାଙ୍କୁ କେଶର ମାଗିଲେ ସେମାନେ ଆପଣଙ୍କୁ ଦେଇଦେବେ। କେଶରର ପତା କିଛି ତାପରେ ରଖନ୍ତୁ ଏବଂ କିଛି ଚିନି ଦାନା, ଯାହାକି ଆପଣଙ୍କର ଗୃହରେ ଥିବ, ତାକୁ ଆପଣ ତା ଉପରେ ପକାନ୍ତୁ। ଅତଏବ ବର୍ତ୍ତମାନ ଆପଣଙ୍କର କାଗଜ ଉପରେ କ'ଣ କ'ଣ ରହିଲା ନା, ପ୍ରଥମତଃ ତାଙ୍କର ନାମଟିକୁ ଆପଣ ଲେଖିଲେ, ତାପରେ କେଶର ପତାରୁ ତାପରେ କିଛି ରହିଲା ଏବଂ ଚିନି ଦାନାରୁ କିଛି ରହିଲା। ଏଇଭଳି ଭାବରେ ଏତିକ ରଖି ସାରିଲା ପରେ ଆପଣ ସେଇ କାଗଜକୁ ସେ ସବୁକୁ ମିଶେଇକିରି ଗୋଟିଏ ପୁଟୁଳି ବନେଇ ଦିଅନ୍ତୁ ଏବଂ ଏଇ ପୁଟୁଳିକୁ ନେଇକରି ଗୋଟିଏ ଧୂପସରା ଆଣନ୍ତୁ, ଯେଉଁ ଧୂପସରାରେ କି ଠାକୁରଙ୍କ ପାଖରେ ଧୂପ ଦିଆଯାଏ, ମାଟିର ଧୂପସରା। ତା ଉପରେ ଆପଣ କିଛି ଘଷି, ଯାହାକି ମା ଭଉଣୀମାନେ ଗ୍ରାମାଞ୍ଚଳରେ ଗାଈର ଗୋବରରୁ ଘଷି ପାରିଥାନ୍ତି, ଆପଣ ସେ ଘଷିରୁ କିଛି ଭାଙ୍ଗିକି ରଖନ୍ତୁ। ଯଦି ଘଷି ନାହିଁ, ତେବେ ଆପଣ କୋଇଲାକୁ ମଧ୍ୟ ବ୍ୟବହାର କରିପାରିବେ। ତେବେ ଚେଷ୍ଟା କରିବେ ଘଷିକୁ ସଂଗ୍ରହ କରିବା ପାଇଁ। ଘଷି ଉପରେ ଆପଣ ଏଇ କାଗଜ ପୁଟୁଳାଟିକୁ ରଖନ୍ତୁ ଏବଂ ତା ଉପରେ ଆପଣ ଦେଶୀ ଗାଈ ଘିଅ, ଗୁଗ୍ଗୁଳ ଏବଂ ଝୁଣା, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ, ଏ ସମସ୍ତ ପକାଇକରି ତାକୁ ଅଗ୍ନି ସଂଯୋଗ କରନ୍ତୁ। ଯେଭଳି ଭାବରେ ଇଏ ଜଳି ପଡ଼ିକି ସମ୍ପୂର୍ଣ୍ଣ ଭସ୍ମ ହୋଇଯିବ। ଯେତେବେଳେ ଏହା ସବୁ ଭସ୍ମ ହେବା ପ୍ରକ୍ରିୟାକୁ ଆସୁଥିବ, ଯେତେବେଳେ ଧୂପସରାରେ ଏସବୁ ଜଳୁଥିବ, ସମ୍ପୃକ୍ତ ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ତୀବ୍ର ଭାବରେ ଚିନ୍ତା କରନ୍ତୁ। ସେ ଆପଣଙ୍କ ପାଖକୁ ଆସିଯାଇଛନ୍ତି, ଆପଣଙ୍କ ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେଉଛନ୍ତି, ଆପଣଙ୍କ ପାଇଁ ଏଭଳି ଛଟପଟ ହେଉଛନ୍ତି ଯେ କି ଆପଣ ତାଙ୍କୁ ସେଇଭଳି ଭାବରେ ପ୍ରଲୋଭନ ନ ଦେବା ପର୍ଯ୍ୟନ୍ତ ସେ ତୃପ୍ତ ହେବେ ନାହିଁ। ଏଇଭଳି କାଳ୍ପନିକ ଚିତ୍ରରେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରନ୍ତୁ। ଯେଭଳି ଭାବରେ ଏହା ଆପଣଙ୍କର ସମ୍ପୂର୍ଣ୍ଣ ଭସ୍ମରେ ପରିଣତ ହେଉଛି, ସେଇ ଭସ୍ମକୁ ଗୋଟେ କାଚ ବୋତଲରେ ରଖନ୍ତୁ ଏବଂ ତା ଦେହରେ କିଛି ପାଣି ପୂରେଇକରି ତାର ଠିପିକୁ ବନ୍ଦ କରନ୍ତୁ ଏବଂ ସେଇ ସନ୍ଧ୍ୟା ସମୟରେ କୌଣସି ଚପଲ ନ ନେଇକରି ସେଇଭଳି ଏକାନ୍ତ ଗୋପନୀୟତାର ମୁହୂର୍ତ୍ତରେ କୌଣସି ଏକ ଗଛ ମୂଳକୁ ଯାଇକି ଏହାକୁ ମାଟି ତଳେ ପୋତି ଦେଇ ଆସନ୍ତୁ। ଏତିକି ମାତ୍ର କ୍ରିୟା। ଏହି କ୍ରିୟାଟିକୁ ଯଦି ଆପଣମାନେ ସେଇଭଳି ଧ୍ୟାନସ୍ଥ ଭାବରେ, ଗୋପନୀୟତା ଭାବରେ ଏବଂ ଏକାନ୍ତ ମୁହୂର୍ତ୍ତରେ କରି ବସିବେ, ଧ୍ରୁବ ସତ୍ୟ, ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବେ। ଯେଉଁଠି ମଧ୍ୟ ଥାଆନ୍ତୁ, ସେ ଆପଣଙ୍କ ପାଇଁ ଛଟପଟ ହେବା ପାଇଁ ଲାଗିବେ। ସେହି ମୁହୂର୍ତ୍ତରେ ଏ କ୍ରିୟାର ଆଦୌ ବିଳମ୍ବତା ହିଁ ଘଟେ ନାହିଁ। ଯେଉଁ ମୁହୂର୍ତ୍ତରେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବେ, ସେହି ମୁହୂର୍ତ୍ତରେ ହିଁ ତାଙ୍କର ମସ୍ତିଷ୍କରେ ତୀବ୍ର ଆଲୋଡ଼ନ ଆପଣଙ୍କ ପାଇଁ ସୃଷ୍ଟି ହେବ। ଆପଣଙ୍କ ପାଇଁ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଯିବ, ଯେଉଁ ଶୂନ୍ୟ ସ୍ଥାନକୁ ହିଁ କେବଳ ଆପଣ ହିଁ ଭରିବେ, ଆପଣଙ୍କ ଛଡ଼ା ଦ୍ୱିତୀୟ ବ୍ୟକ୍ତି ହିଁ ଭରିପାରିବେ ନାହିଁ। ଅତଏବ ଆପଣମାନେ ଏହି କ୍ରିୟାଟିକୁ ସେଇଭଳି ଧ୍ୟାନସ୍ଥ ହେଇ କରନ୍ତୁ, ସେଇଭଳି ଆତ୍ମସ୍ଥ ହେଇ କରନ୍ତୁ ଏବଂ ଏକାନ୍ତ ଗୋପନୀୟତାରେ କରନ୍ତୁ। ଦେଖିବେ, ସମ୍ପୃକ୍ତ ନାରୀ ବା ପୁରୁଷ ସେ ଆପଣଙ୍କ ପାଇଁ ନୂଆ ହେଇଥାନ୍ତୁ କିମ୍ବା ଭାଙ୍ଗି ଯାଇଥିବା ପୁରାତନ ସମ୍ପର୍କଟିଏ ହୋଇଥାନ୍ତୁ, ସେହି ସମ୍ପର୍କର ପୁନରାୟ ଆପଣଙ୍କ ପାଖରେ ସୂତ୍ରପାତ ଘଟିବ। ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କ ସହ ଆପଣଙ୍କର ଗଭୀର ସୁଖଦ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ ହେବା ପାଇଁ ଲାଗିବ। ଆପଣମାନେ ଏହାକୁ ଯେଉଁଭଳି ଭାବରେ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ବ୍ୟବହାର କରିପାରିବେ, ସେହିଭଳି ପାରିବାରିକ ସ୍ନେହ ସମ୍ପର୍କକୁ ପୁନର୍ବାର ଫେରାଇ ଆଣିବା ପାଇଁ ଏହାକୁ ପ୍ରୟୋଗ କରିପାରିବେ, ଅଥବା ଯଦି ଉପରିସ୍ଥ ଅଫିସର କର୍ମଚାରୀ ମହଲରେ ମଧ୍ୟ ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ତେବେ ମଧ୍ୟ ଆପଣ ସଫଳ ହୋଇପାରିବେ। ଆପଣମାନେ ଏହି ପ୍ରୟୋଗଟିକୁ କରନ୍ତୁ ଏବଂ କିଭଳି ଫଳବାନ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିଦିଅନ୍ତୁ, ଯେପରିକି ଏହି ସରଳ ସହଜ ପ୍ରୟୋଗ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଯଦି କେହି ନା କେହି ଏହି ପ୍ରୟୋଗର ସାହାଯ୍ୟ ନେଇକରି ତା ମୁଖରେ ସାମାନ୍ୟ ହସ ଟିକକ ଫୁଟେଇ ପାରିଲା, କୌଣସି ନୂତନ ପ୍ରେମ ସମ୍ପର୍କ ବା ପୁରାତନ ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରିକିରି ତାର ପ୍ରେମ ଜୀବନକୁ ବଞ୍ଚେଇ ପାରିଲା, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଦେବାଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।